ହାଏ ଫ୍ରେଣ୍ଡସ୍, ଆଜି ଆମେ କରିବା ଚୁଡ଼ା କଦମ୍ବା ଆଉ ବାଡ଼ିଆ ଡାଲମା। ସବୁଠୁ ବଡ଼ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଜଙ୍ଗଲରେ ଆଜି ରୋଷେଇ କରିବା। ଆକ୍ଚୁଆଲି ସେଇଟା ହେଉଛି ଆମ ନଡ଼ିଆ ବାରି, କିନ୍ତୁ ସେଇଟା ଜଙ୍ଗଲ ହେଇଯାଇଛି, ସେଥିପାଇଁ ଆମେ କହୁଛୁ ସେଇଟାକୁ ଜଙ୍ଗଲ। ସେଇଠି ଆଜି ସବୁ ପ୍ରିପାରେସନ୍ କରିବା, ସେଇଠୁ ଜାଳ ହାଣିବା, ସେଇ ଗଛରୁ ନଡ଼ିଆ ତୋଳିବା, ଆଉ ସେଇଠି ହିଁ ସବୁ ପ୍ରକାର ପ୍ରିପାରେସନ୍ ସେଇ ଜଙ୍ଗଲ ଭିତରେ ହିଁ କରିବା। ତ ଚାଲନ୍ତୁ ଫାଷ୍ଟ ଦେଖିବା ଆମେ ତା ପାଇଁ କ'ଣ କ'ଣ ଦରକାର ଆଉ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼େ। ଫାଷ୍ଟ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଜଙ୍ଗଲଟା, ନଡ଼ିଆ ବାରି ଜଙ୍ଗଲ। ଏଇ ଜାଗାରେ ଆମେ ଚୁଲିଟା କରିବା ଆଜି। ଆମେ ଚୁଲିଟା ପୁରା ଏଇଠି ପର୍ଟିକୁଲାରଲି ଏଇ ଜାଗାରେ ହିଁ କରିବା, କାହିଁକିନା ଟିକେ ସ୍ପେସ୍ ଅଛି ସେପଟକୁ ବସିବା ପାଇଁ। ଚୁଲି ଏବେ ରେଡ଼ି ହେଇସାରିଛି। ଚାଲନ୍ତୁ ଫାଷ୍ଟ ଆମେ ବାଡ଼ିରୁ ଜାଳ କିଛି କଲେକ୍ଟ କରିନେବା। ଗଛରୁ ଶୁଖିଲା ଡାଳ ବି ହାଣିପାରିବା ଆମେ। ଆଉ ଡାଳ ବି ଦେଖନ୍ତୁ, ଏଇ ଟାଇପ୍ର ଯେତେ ଯେତେ ସବୁ ଶୁଖିଲା ଡାଳ ଅଛି ଆମେ ହାଣିକି ନେଇଯିବା। ଆମେ କେବଳ ଶୁଖିଲା ଜାଳ ହିଁ କଲେକ୍ଟ କରିବା, ବରଡ଼ା ବି କିଛିଟା କଲେକ୍ଟ କରିନେବା। ଚୁଲିଟା ଲଗାଇବା ପାଇଁ ଷ୍ଟାର୍ଟିଂରେ ଲାଗିବା ପାଇଁ ବରଡ଼ା ଟିକେ ଦରକାର। ନେକ୍ସଟ ଆମେ ସବୁ ପ୍ରକାର ଜିନିଷପତ୍ର ଏବେ ପାଖକୁ ନେଇ ଆସିବା, ଯେମିତି କୋରଣା, ତାପରେ ଛୁରୀ, ପରିବାପତ୍ର ଆଉ ଚୁଡ଼ା ଫୁଡ଼ା ସବୁ ଆମେ ଆଣିଦେବା, ପାଖକୁ ସବୁ ନେଇ ଆସିବା। ଦେଖନ୍ତୁ, ସବୁ ଜିନିଷ ଆମେ କଲେକ୍ଟ କରିନେଉଛେ। ଚାଲନ୍ତୁ ତାପରେ ଆମେ ନଡ଼ିଆ ଗଛରୁ ଚଢ଼ିକି ନଡ଼ିଆ ତୋଳିବା। ଫାଷ୍ଟ ନଡ଼ିଆଟା ତୋଳିଦେଲେ ଆମେ ଆଗ ଟାଇମିଂ ଲାଗିବ ସେଥିରେ କୋରିବା ପାଇଁ, ସେଥିପାଇଁକା ବହୁତ ସମୟ ଲାଗେ। ଆମେ ଆଗ ନଡ଼ିଆ ତୋଳିଦେବା, ତାପରେ ସବୁ ରେଡ଼ି କରିଦେବା ଚୁଡ଼ା କଦମ୍ବା ପାଇଁ। ଫାଷ୍ଟ ଆମେ ଚୁଡ଼ା କଦମ୍ବା କରିବା, ତାପରେ ଡାଲମା କରିବା। ମିନିମମ୍ 4ଟାରୁ 5ଟା ନଡ଼ିଆ ଆମେ ତୋଳିବା ଆଜି ଗଛରୁ। ନଡ଼ିଆ ଛଡ଼େଇବା ବି ଶେଷ ହେଇଗଲାଣି। ଆମେ ତାପରେ ନଡ଼ିଆ ଗୁଡ଼ାକ ସବୁ ଭାଙ୍ଗିଦେବା, ଭାଙ୍ଗିକି କୋରିବା ପାଇଁ ସବୁ ରେଡ଼ି କରିଦେବା। ଏଇଟା ହିଁ ଟାଇମ୍ ଟେକିଂ ଲାଗେ ନଡ଼ିଆ କରିବାଟା। ଏଇ ଟାଇପ୍ର ଆମେ ଫଟେଇଦେବା ଫାଷ୍ଟ ନଡ଼ିଆଟାକୁ। ଏତକ ନଡ଼ିଆ କରିବା ପାଇଁ ମିନିମମ୍ 15 ମିନିଟ୍ ଖଣ୍ଡେ ଲାଗିବ। ସେଥିପାଇଁ ତା ପୂର୍ବ କାମ ଗୁଡ଼ାକ ସବୁ ସାରିଦେବା। ଚୁଡ଼ା କଦମ୍ବା ପାଇଁ ଯାହା ଯାହା ଦରକାର ଆମେ ସବୁ ପ୍ରିପାରେସନ୍ କରିଦେବା ଏଇଠି। ତାପରେ ଚୁଡ଼ାଟାକୁ ବି ଆମେ ଛେଚି ନେବା ହେମଦସ୍ତାରେ। ଦେଖନ୍ତୁ, ହେମଦସ୍ତା ବି ପଳେଇ ଆସି। ହେମଦସ୍ତାରେ ଆମେ ଛେଚି ନେବା, ପୁରା ଗୁଣ୍ଡ କରିବା ଦରକାର, ନହେଲେ ଭଲ ଲାଗିବନି। ଚୁଡ଼ା ଏବେ ଗୁଣ୍ଡ କରିବା ଶେଷ ହେଇସାରିଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୁଣ୍ଡ ହେଇଛି। ଯଦି ଗ୍ରାଇଣ୍ଡିଙ୍ଗ କରିଥାନ୍ତା ତାହେଲେ ଆଉ ଟିକେ ଫାଇନ୍ ହେଇଥାନ୍ତା। ଆମେ ହେମଦସ୍ତାରେ କରିଛେ, ସେଇଟା ବି ଗୋଟେ ପ୍ରକାର ଟେଷ୍ଟି ଲାଗେ। ତାପରେ ଦେଖନ୍ତୁ, ତାପରେ ନେକ୍ସଟ କାମ ଆମର ହେଉଛି ଏବେ ଚୁଡ଼ା କଦମ୍ବା ଆରମ୍ଭ କରିବା। ସେଥିପାଇଁ ମୁଁ କାଜୁ କିସମିସ୍ ନେଇଛି ଅଳ୍ପ କିଛି, ଗୋଲମରିଚ ଗୁଜୁରାତି ମଧ୍ୟ ନେଇଛି, ମୁଁ ଦେଶୀ ଗୁଆ ଘିଅ ନେଇଛି। ଗୋଲମରିଚ ଗୁଜୁରାତିକୁ ଫାଷ୍ଟ ମୁଁ ଛେଚିକି ଗୁଣ୍ଡ କରିବି। ଏଇଟା ଦରକାର ଆମର କଦମ୍ବାରେ ପଡ଼ିବା ପାଇଁ।
ଦେଖନ୍ତୁ, ଗୁଣ୍ଡ ହେଇସାରିଛି। ଏବେ ବାହାର କରିଦେବା ସଢ଼େଇକି। ଆମେ ସଢ଼େଇ ଏସବୁ ୟୁଜ୍ କରିବା। ଫାଷ୍ଟ ଆମେ ପାଣିରେ ଚିନିଟାକୁ ଭିଜେଇବା। ପାଣି ଫାଷ୍ଟ ନେଇଛେ। ତାପରେ ଆମେ 1 କେଜି ଚୂଡ଼ାରେ 1 କେଜି ଚିନି ପକାଇବା। ଦେଖନ୍ତୁ, ଚିନି ଏବେ ମିକ୍ସ କରିବା, ତା ସହିତ ପୁରା ଭିଜେଇ ଦେବା, ଯେମିତିକି ଜଣା ଚିନି ଜମା ରହିବନି, ମିଶିଯିବ ପାଣିରେ। ତାପରେ ଆମେ କୋରିକି ରଖିଥିବା ନଡ଼ିଆଟାକୁ ଏବେ ପକାଇ ନେବା। ନଡ଼ିଆଟାକୁ ବି ମିକ୍ସ କରିବା ଭଲ ଭାବେ। ପ୍ରପରଲି ମିକ୍ସ ନ କଲେ କିଛି ଭଲ ଲାଗେନି, ସେଥିପାଇଁ ମିକ୍ସଟା କରିବା ନିହାତି ଦରକାର। ତାପରେ ଆମେ ଗୋଲମରିଚ, ଗୁଜୁରାତି ଗୁଣ୍ଡଟାକୁ ପକାଇ ନେବା। ଆମେ ଏବେ ଚୂଡ଼ା ପକାଇବା। ଚୂଡ଼ା ଯେଉଁଟା ଗୁଣ୍ଡ କରି ହେମଦସ୍ତାରେ ଛେଚିକି ରଖିଥିଲେ, ସେଇଟା ପକାଇବା। ଆଉ ଏଗୁଡ଼ାକ ସବୁ ଭଲ ଭାବେ ମିକ୍ସ କରିବାକୁ ପଡ଼ିଥାଏ। ତାପରେ ଆମେ ଦେଶୀ ଗୁଆ ଘିଅଟା ପକାଇ ନେଲେ। ତାପରେ ୟାକୁ ମଧ୍ୟ ଆମେ ଭଲ ଭାବେ ମିକ୍ସ କରିବା। ତାପରେ ଆମେ କାଜୁ କିସମିସ୍ ପକାଇବା। କାଜୁ କିସମିସ୍ ପକାଇଲା ପରେ ବି ଆମେ ତାକୁ ମିକ୍ସ କରିବା। ଆମେ ଏଟାକୁ ଏଇ ଟାଇପ୍ର ଯେତେ ମିକ୍ସ କରିବା, ସେତେ ବାସ୍ନାଟା ତା'ର ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆମେ ତାପରେ ପଇଡ଼ ପାଣି ଲଗେଇଦେବା। ବେଶୀ ଦେବାନି, ଅଳ୍ପ ପଇଡ଼ ପାଣି ଦେବା। ଗୋଟେ ପଇଡ଼ର ଅଧା ପାଣି ହିଁ ଦେବା ଆମେ। ଯଦି ବେଶୀ ପାଣି ଦେଇଦେବା, ତାହେଲେ ସେଇଟା ନରମ ହେଇଯିବ, ଚୂଡ଼ା ଚକଟା ଭଳିଆ ଲାଗିବ, ଚୂଡ଼ା କଦମ୍ବା ଟାଇପ୍ର ଲାଗିବନି। ଦେଖନ୍ତୁ, ଏଇ ଟାଇପ୍ର ବହୁତ ବଢ଼ିଆ ମିକ୍ସ ଆମେ କରିସାରିଛେ। ତାପରେ ଏମିତି ଟିକେ ଦାବିବେ ତାକୁ, ମାନେ ବସେଇବେ ତାକୁ ଟିକେ, କେକ୍ ଟାଇପ୍ର ହେବା ଦରକାର। ଦେଖନ୍ତୁ, ତାପରେ ଏମିତି କାଟିବା। ମୁଁ ଏମିତି କିସମିସ୍ ଟିକେ ବଳିଥିଲା ବୋଲି ତାପରେ ପକାଇ ଦେଇଛି। ଆଉ ଭିତରେ ବି ମଧ୍ୟ କାଜୁ କିସମିସ୍ ପକାଇଛି। ଉପରେ ନ ପକାଇଲେ ଚଳିବ, ମୁଁ ସୁନ୍ଦର ଦେଖାଯିବା ପାଇଁ ପକାଇଛି ଏମିତି ଫାଷ୍ଟ। ତାପରେ କଟା ହେବ। କଟା ହେଲା ପରେ କେକ୍ ଟାଇପ୍ର ଆମେ ତା ଭିତରୁ ବାହାର କରିବା। ଆପଣ ବିଶ୍ୱାସ କରିବେନି, ବାସ୍ନାଟା ଚୂଡ଼ା କଦମ୍ବର ଏତେ ବଢ଼ିଆ ଆସୁଛି, ଏତେ ସୁଇଟ୍ ବାସ୍ନା ଆସୁଛି, ଯେମିତିକି ସବୁତକ ଖାଇଦେବା ପାଇଁ ଇଚ୍ଛା ହେଉଛି। ଆଉ ଏତକ ଆମେ ମିନିମମ୍ 20 ଜଣ ହିଁ ଖାଇବା। 1 କେଜି ଚୂଡ଼ା ଆମେ 20 ଜଣ ହିଁ ଖାଇପାରିବା, ବେଶୀ ଖାଇପାରିବାନି। ଏ ଜିନିଷଟା ହିଁ ସେମିତି ଜିନିଷଟେ, ଆଉ ବହୁତ ଟେଷ୍ଟି ଲାଗେ। ଅଳ୍ପ ଖାଇଲେ କିନ୍ତୁ ପେଟ ପୁରିଯାଏ। ଚୂଡ଼ା କଦମ୍ବାଟା ଏବେ ସରିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ଡାଲମା ପାଇଁ ପ୍ରିପାରେସନ୍ କରିବା। ମାତ୍ର ଚାରିଟା ପରିବାର କରିବା। କାରଣ କ'ଣ ନା ମାର୍କେଟଟା ବହୁତ ଦୂର, ଆମେ କିଛି ପନିପରିବା କିଛି ଆଣିପାରିନେ। ବାସ୍ ଆଳୁ ଆଉ ଭଣ୍ଡା, ବାଇଗଣ, ମୂଳା, ଏତିକିରେ ଆମେ ଡାଲମାଟା କରିବା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଏତେ କମ୍ ପରିବାରରେ ବାଡ଼ିଆ ଡାଲମା ତିଆରି କରୁଛେ। ତ ଚାହିଁବେ ଯଦି ଏମିତି ଘରେ ବି ଟ୍ରାଏ କରିପାରିବେ, ଏତେ କମ୍ ପରିବାରରେ ବାଡ଼ିଆ ଡାଲମା। ମୂଳା ବି ଅଛି, ମୂଳା ବି ବାଡ଼ି ମୂଳା ଏଇଟା। ଚାରିଟା ପରିବାର ଆମେ କରିବା: ଆଳୁ, ଭଣ୍ଡା, ମୂଳା ଆଉ ବାଇଗଣ। ଚାରିଟା ପରିବାରରେ ଆମେ ପ୍ରିପାରେସନ୍ କରିବା ଡାଲମା। ଏବେ ଫାଷ୍ଟ ଆମେ ଚୁଲିରେ ବସେଇଛେ ଟପ୍, ତା ଦେହରେ ପାଣି ଆମେ କିଛି ଦେଇ ଦେଇଛେ। ପାଣି ଦେଲା ପରେ ଆମେ ହଳଦୀ ଟିକେ ପକାଇ ନେବା। ଟିକେ ଗରମ ହେଲା ପରେ ଆମେ ପକାଇବା ଯେତକ ପରିବା କାଟିଥିଲେ। ଟମାଟୋ ବି ଆଣିଛେ, ଟମାଟୋ ବି ପକାଇଦେବା। ଟମାଟୋ 2ଟା ମୁଁ କାଟି ନେଇଛି, ପକାଇ ନେଉଛି। ଲୁଣ ବି ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଉଛି। କଞ୍ଚା ଲଙ୍କା 6ଟା ମୁଁ ନେଇଛି। ଅଳ୍ପ କିଛି ଅଦା ବି ନେଇଛେ, ମୁଁ ତାକୁ ଭଲ ଭାବେ ଛେଚି ନେଇଛି, ତାପରେ ପକାଇଲି। ଏବେ ଟିକେ ତାକୁ ଘାଣ୍ଟିକିରି ଆମେ ଘୋଡ଼େଇ ନେବା। ଫୁଟି ସାରିଲାଣି। ତାପରେ ଆମେ ଡାଲି ପକାଇବା। ଡାଲିଟା ଟିକେ ଫୁଟିଲା ପରେ ହିଁ ପଡ଼ିଥାଏ। ଏପର୍ଯ୍ୟନ୍ତ ଆମେ ବାଇଗଣ ପକାଇନେ, କାହିଁକିନା ବାଇଗଣଟା ଟିକେ ଲେଟ୍ରେ ପଡ଼େ। 80% ପରିବାପତ୍ର ସିଝିଲା ପରେ ବାଇଗଣ ପଡ଼େ। ଦେଖନ୍ତୁ, ବାଇଗଣଟା ମୁଁ ବହୁତ ଲେଟ୍ରେ ପକାଇଲି। ଯଦି ଆଗ ବାଇଗଣ ପକାଇଦେବେ, ତାହେଲେ ସେଇଟା ମିକ୍ସ ହେଇଯିବ। ଯେତେ ଲେଟ୍ରେ ପକାଇ ପାରିବେ ବାଇଗଣଟି। ଏବେ ଘୋଡ଼େଇ ନେବା, ମିନିମମ୍ 5 ମିନିଟ୍ ଘୋଡ଼େଇ ନେବା। 5 ମିନିଟ୍ ପରେ ଆମେ ଖୋଲିଛେ। ଦେଖନ୍ତୁ, 10 ମିନିଟ୍ ଭିତରେ ଆମର ଡାଲମା ରେଡ଼ି ହେଇଗଲାଣି। ଡାଲମାଟି ଏବେ ଓହ୍ଲେଇ ନେବା। ଓହ୍ଲେଇ ନେଲା ପରେ ଆମେ ନଡ଼ିଆ ପକାଇବା। ଏବେ ଓହ୍ଲେଇ ନେଇଛେ, ତାପରେ ନଡ଼ିଆ ପକାଇବା। ନଡ଼ିଆ ବହୁତ ଅଳ୍ପ ପଡ଼େ ଡାଲମା କ୍ୱାଣ୍ଟିଟି ଅନୁସାରେ।
ଏବେ ପକାଇ ନେଇଛେ ନଡ଼ିଆ, ଟିକେ ମିକ୍ସ କରିବା। ନେକ୍ସଟ ଆମେ ଫୁଟଣ ଫୁଟେଇବା ଡାଲମାଟା। କଡ଼େଇ ଗରମ ହେଇସାରିଲାଣି, ଆମେ ଟିକେ ଘିଅ ପକାଇ ନେବା। ଦେଶୀ ଗୁଆ ଘିଅ ମୁଁ ଗରମ କରି ରଖିଥିଲି ଆଗରୁ। ତାପରେ ତେଜପତ୍ର 2ରୁ 3ଟା ମୁଁ ପକାଇ ନେଇଛି। ଲଙ୍କା ବି 6ଟାରୁ 7ଟା ନେଇଛି। ତାପରେ ଆମେ ଫୁଟଣ ପକାଇବା, ପଞ୍ଚ ଫୁଟଣ ଯେଉଁଟା କହୁଛନ୍ତି, ପଞ୍ଚ ଫୁଟଣ ପକାଇବା। ଧନିଆ ପତ୍ର ମଧ୍ୟ ପକାଇବା। ଧନିଆ ପତ୍ର ପକାଇଲା ପରେ ଆମେ ତାକୁ ନେଇକି ଢାଳିଦେବା ଆମ ଡାଲମାରେ। ଡାଇରେକ୍ଟ ଟେକି ନେଇଯିବା, କରେଇ ସହ ଢାଳିଦେବା ତା ଭିତରେ। କେହି ବିଶ୍ୱାସ କରିବେନି, କିନ୍ତୁ ବାସ୍ନା ଜବରଦସ୍ତ ଆସୁଛି, ପୁରା ବାଡ଼ିଆ ଡାଲମା ଟାଇପ୍ର ବାସ୍ନା ଆସୁଛି। ଦେଖନ୍ତୁ ଡାଲମାର କଲର୍ଟା ଆଉ ଡାଲମାଟା ଦେଖାଯାଉଛି ବହୁତ ବଢ଼ିଆ। ଛାଡ଼ନ୍ତୁ, ତାପରେ ଆମେ ଯିବା ଜିରା ଲଙ୍କା ଗୁଣ୍ଡ, ଚାଲନ୍ତୁ ଭାଜିବା ଫାଷ୍ଟ। ତାପରେ ଫାଷ୍ଟ ମୁଁ ଲଙ୍କା ପକାଇ ନେଇଛି। ଲଙ୍କା ଟିକେ ଗରମ ହେଲା ପରେ ମୁଁ ଜିରା ପକାଇବି। ଯଦି ଏକା ସମୟରେ ପକାଇଦେବେ ତାହେଲେ ଜିରାଟା ଆଗ ପୋଡ଼ିଯିବ। ଦେଖନ୍ତୁ, ଲଙ୍କା ଟିକେ ଭାଜିଲା ପରେ ମୁଁ ଜିରା ପକାଇଲି। ମିକ୍ସ କରି ଭାଜିବାକୁ ଟିକେ ଗରମ ହେଲା ପରେ ଉଷୁମ ହେଇସାରିଲାଣି, ଆମେ ଏବେ କାଢ଼ି ନେବା। କଢ଼ାଇ ସହ ଓହ୍ଲେଇ ନେବା ତଳକୁ। ଆମେ ହେମଦସ୍ତାରେ ୟାକୁ ଛେଚି ଗୁଣ୍ଡ କରିବା, ତାପରେ ଡାଲମା ଉପରେ ପକାଇବା। ଏବେ ଜିରା ଲଙ୍କା ଗୁଣ୍ଡ ହେଇସାରିଲାଣି, ଆମେ ଏବେ ଡାଲମାରେ ପକାଇ ନେବା। ଏଇଟା ଆକ୍ଚୁଆଲି ବାଡ଼ିଆ ଡାଲମାର ବାସ୍ନା ଏଇଟା, ଆଉ କଲର୍ଟା ବି ମଧ୍ୟ ଦେଖୁଥିବେ ମଧ୍ୟ, ଆଉ ଟେଷ୍ଟଟା ବି ସେମିତି ହେଇଥିବ ବୋଲି ଆମେ ଭାବୁଛେ। ଏପର୍ଯ୍ୟନ୍ତ ଖାଇନେ, ଖାଇଲା ପରେ ଜଣାପଡ଼ିବ। ଆମେ ସବୁ ଟ୍ରାଡ଼ିସନାଲ୍ ଷ୍ଟାଇଲ୍ରେ କରୁଛେ। ଏବେ ବି ଟ୍ରାଡ଼ିସନାଲ୍ ଷ୍ଟାଇଲ୍ରେ ପତ୍ର, କଦଳୀ ପତ୍ର ଆଣିଛେ, ସେଥିରେ ବାଢ଼ିବା, ବାଢ଼ିକି ଖାଇବା ଆମେ। ଆଉ ଟେଷ୍ଟଟା କେମିତି ହେଇଛି ଏବେ ଜଣାପଡ଼ିବ ସେଇଟା ଆମକୁ। ଚାଲନ୍ତୁ ବଢ଼ା ବଢ଼ି ଫାଷ୍ଟ କରିନେବା। ଆମେ 2ଟା କେକ୍ରୁ ଅଧିକ ଖାଇପାରିବାନି, ସେଇଟା ବହୁତ ପ୍ରେସ୍ କରିକି ରଖା ହେଇଥିଲା। ସେଇଟାକୁ ଏମିତି ଗୁଣ୍ଡ କରିଦେବି ଯଦି ବହୁତ ହେଇଯିବ, ସେଥିପାଇଁ ଖାଇପାରିବାନି ଯେଉଁଟା କେକ୍ରୁ ଅଧିକ। ତାପରେ ଆମେ ବାଡ଼ିଆ ଡାଲମାଟାକୁ ବାଢ଼ିବା, ଏ ସାଇଡ଼୍ରେ ହିଁ ନେବା। ଦେଖନ୍ତୁ ଯେମିତି ସୁନ୍ଦର ଦେଖାହେଉଛି, ମୁଁ ଭାବୁଛି ଟେଷ୍ଟଟା ମଧ୍ୟ ସେମିତି ଥିବ, ଆମେ ଖାଇଲା ପରେ ଜଣାପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟ କରନ୍ତୁ, ମନ ଇଚ୍ଛା କମେଣ୍ଟ କରନ୍ତୁ। ଯେଉଁମାନେ ଖାଇବେ ଫାଷ୍ଟ ଆମେ ତାଙ୍କୁ ପଚାରିବା କେମିତି ଲାଗୁଛି, କେମିତି ଲାଗୁଛି ପିଲାମାନେ କୁହ କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି, ପିଲାମାନେ ବହୁତ ବଢ଼ିଆ କହୁଛନ୍ତି ହେଇଛି ବୋଲି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ କମେଣ୍ଟ ମନ ଇଚ୍ଛା କରନ୍ତୁ। ଯଦି ଘରେ ଏମିତି ଟ୍ରାଏ କରୁଛନ୍ତି ତାହେଲେ ବହୁତ ବଢ଼ିଆ ଲାଗିବ, ବହୁତ ଟ୍ରାଏ କରନ୍ତୁ।
ବହୁତ ଟେଷ୍ଟି ଲାଗୁଛି, ଆପଣ ବିଶ୍ୱାସ କରିପାରିବେନି, ବହୁତ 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 ଟେଷ୍ଟି ଲାଗୁଛି।